ବଉଳା ଗାଈ। ଦିନେ ବଉଳା ଗାଈ ବଗିଚାକୁ ଚରିବା ପାଇଁ ଯାଇଥିଲା। ତାପରେ ସେ ତା କୁନି ଛୁଆ ସେ ପଥର ଉପର ପ୍ରଜାପତି ସହ ଖେଳୁ ଖେଳୁ ପଥର ଉପରକୁ ଚଢ଼ି ତା ମାଆକୁ କହିଲା, ମା, ଦେଖେ ମୁଁ କେତେ ଉପରକୁ ଉଠିଲି। ଆରେ, ତୁ ଏତେ ଉପରକୁ ଉଠେନା, ପଡ଼ିଯିବୁ। ତାପରେ ତା କଥା ଶୁଣି ନାହିଁ କରି ସେ ପଡ଼ି ଡେଇଁ ଗୋଡ଼ ତାର ମୁଚୁଳି ହେଇଗଲା। ତାପରେ ବଉଳା ଗାଈ ତା ପାଖକୁ ଦୌଡ଼ି ଯାଇ କହିଲା, ଦେଖ, କିଛି ହେଇନି। ତାପରେ ସେ ଦୁହେଁ ଘରକୁ ଫେରିଲେ। କହିଲେ, ତୁ ଘରରେ ଥା, ମୁଁ ବଣକୁ ଯାଉଛି, ଭଲ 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 କ୍ଷୀର ତୁ ପିଇବୁ। ତାପରେ ତା ଛୁଆ କହି, ବାଛୁରୀ ଛୁଆ କହିଲା, ମା, ଏଠି ତ ବହୁତ ଘାସ ଅଛି, ଏଇଠି ଖାଇଲୁ। ନା, ତୋର ପରା ଦେହ ଖରାପ, ତୋର ଭଲ କ୍ଷୀର ଦରକାର। ସେ ବଣ ଭିତରକୁ ଗଲା। ଯାଉଥିବା ସମୟରେ ତାପରେ ସେ ଖାଇବା ସମୟରେ ସେତେବେଳେ ବାଘଟିଏ ଆସି କରି ସେ କହିଲା, ହେ ବାଘ, ହଁ ବାଘ। ବାଘଟିଏ ସେମିତି କହି କହିଲା ମୁଁ। ତାପରେ ବିଲୁଆ ଆସି ଟିଣି କୁମ୍ଭୀର ଆସିଲା ଲଚକମଣି। ସେତିକି ବେଳେ ସେମାନେ ବଉଳା ଗାଈକୁ ଘେର କରି, ତାପରେ ବଉଳା ଗାଈ ଦୌଡ଼ି ପଳାଇଲା। ବିଲୁଆ ତା ପଛ ପଛ ଦୌଡ଼ି ଥିବା ତାକୁ ନଥାଇ ଦେଲା। ତାପରେ ସେ କୁମ୍ଭୀର ଦୌଡ଼ିଲା, କୁମ୍ଭୀରକୁ ବି ନଥାଇ ଦେଲା। ସେ ମୂକା ପାଖରେ ପହଞ୍ଚିଲା, ଲଚକମଣି ଗଲିର ଗଲି ସବୁ ଗଲା। ତାପରେ ବାଘ ତା ଆଗରେ ଠିଆ ହୋଇ ଛେକିଦେଲା। ତାପରେ ବିଲୁଆ ବି ତା ସହ ଛେକି ଘେର କରିଲେ ତିନି ଜଣ କୁମ୍ଭୀରକୁ। ଘେର କରି ସେମାନେ କୁ କହିଲା, କାନ୍ଦି କାନ୍ଦି କହିଲା, ମୋତେ ଛାଡ଼ିଦିଅ, ମୁଁ ବାଛୁରୀ ଛୁଆ, ଭୋକ, ତାର ଦେହ ଖରାପ, ମୁଁ ତାକୁ ଗେଲ କରିକି ଆସିବି, ତାପରେ ତମେ ମୋତେ ଖାଇବ। ତାପରେ ସେମାନେ ଶୁଣି ଆଣି ଆଉ ଥରେ କହିଲା ବେଳେ ହଁ କହିଲେ। ତାପରେ ବଉଳା ଗାଈ ତା ଘରକୁ ଫେରି କହିଲା ତା ଛୁଆକୁ, ତୁ କେବେ ବି କାହାକୁ ଦୁଃଖ ଦେବୁନି। ସେ ତାପରେ ଆଉ ତାକୁ ଗେଲ କରି କ୍ଷୀର ପିଆଇ ତା ସେ ଘରୁ ସେ ଜଙ୍ଗଲକୁ ଫେରିଲା। ସେତିକି ବେଳେ ତା ଛୁଆ ବି ତା ସହ ତା ପଛା ପଛା ଗଲା। ତାପରେ ସେ ବାଘମାନେ କହିଲେ, ଆରେ, ଏଯାଏଁ ବି ଆସିଲାଣି ମାମୁଁ, ବାଘ ମାମୁଁ, ମୁଁ ତ କହୁଥିଲି ତାକୁ ଛାଡ଼ିବେନି, ତମେ ତ ମୋର କଥା ଶୁଣି। କୁମ୍ଭୀର କହିଲା, ଭୋକ ଲାଗିଲାଣି, କେତେ କ'ଣ ଆସିବ ନା, ଏବେ ଚାଲ ତା ଛୁଆ, ତା ସେ ବଉଳା ଗାଈ ସହ ତା ଛୁଆ ଖାଇଦେବା। ସେତିକି ବେଳେ ସେ କାହିଁକି ଯିବ, ମୁଁ ତ ଆସିଗଲିଣି। ତାପରେ ତା ମା, ତୁମେ ମୋତେ ଛାଡ଼ିକି ଯିବ? ସେ ଦେଖିଲେ କୁମ୍ଭୀର କାନ୍ଦିଲା। ତାପରେ ବାଘ କାନ୍ଦି କହିଲା, ମୁଁ ଖାଇବିନି ବିଲୁଆ, ତୁ ଏକା ଖା। କ'ଣ, ମୁଁ ଏକା ଖାଇବିନି? ମୁଁ ବି ଖାଇବିନି।
ଯାରେ ମା, ତୁମେ ଯାଅ।